ମୁଁ ମୋ ଆତ୍ମବିଶ୍ୱାସ ହରେଇବିନି। ଯେତେ କଷ୍ଟ ହେଲେ ବି ମୁଁ ଚାଲିବି, ଚାଲିବା ପାଇଁ ଚେଷ୍ଟା କରିବି। ତାହେଲେ ଯାଇ ମୁଁ ଆଗ ଭଳିଆ ଚାଲିପାରିବି। ମୁଁ ନିଶ୍ଚୟ ଚାଲିପାରିବି। ହେ ମା, ମୋ ଉପରେ ଦୟା କର, ମତେ ଶକ୍ତି ଦେ ମା, ମୋ ମନୋବଳକୁ ଦୃଢ଼ କରିଦେ। ଜୟ ମା ଅମ୍ବିକା। ଏଗୁଡ଼ା କ୍ଷୀର ନା କଞ୍ଚା ପାଣି? ନିଅ ଏ କ୍ଷୀର, ମତେ ସର ପକେଇକି ଦିଅ।
ସର?
ହଁ, ସର ନିଅ। ଏମିତି ଚାହିଁଛ କଣ? ଆଗରୁ କଣ କାହାକୁ ଖାଇବାରେ କେବେ ଦେଖିନ?
କଣ ହେଲା? କଣ ଭାବୁଛ?
ତମକୁ ଲାଗୁନି ଦୁର୍ଗାର ଆବଭାବ, ଚାଲିଚଳନ, କଥାବାର୍ତ୍ତା ସବୁ କେମିତି ବଦଳି ଯାଇଛି? ସେ ଆଉ ଆଗ ଦୁର୍ଗା ଭଳି ନାହିଁ।
ମୁଁ ବି ସେଇ କଥା ଲକ୍ଷ୍ୟ କରୁଛି। ସେ ବଦଳି ଗଲା ଭଳି ଲାଗୁଛି। ଆଗରୁ ରାଗିଲେ ବି ସେ ଇଆଡ଼ୁ ସିଆଡ଼ୁ କିଛି କହୁନଥିଲା, ସମସ୍ତଙ୍କୁ ସମ୍ମାନ କରୁଥିଲା। ହଠାତ୍ ଯେ କେମିତି ସେ ବଦଳିଗଲା।
ଦୁର୍ଗା, ଦୁର୍ଗା।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ଗୁରୁଦେବ, ହଠାତ୍ ଆପଣ?
ମୁଁ ଡାକି ଆଣିଛି। ମୋ ଦୁର୍ଗା ଫେରିବା ପରେ ସମୁଦ୍ରୁଣୀ ତାକୁ ଦୁର୍ଗା ବୋଲି ଗ୍ରହଣ କରୁନାହାନ୍ତି। ଗୁରୁଦେବ ତ ଦୁର୍ଗାକୁ ଚିହ୍ନିବାରେ ଭୁଲ କରିବେନି। ସିଏ କହିବେ ଯୋଉ ଝିଅ ଫେରିଛି ସିଏ ମୋ ଦୁର୍ଗା କି ନୁହଁ।
ଅନୁସୂୟା କଥାରେ କଣ ଅଛି? ସେ ଦୁର୍ଗା ନୁହେଁ ତ ଆଉ କିଏ? ତମର ବି କଣ ସନ୍ଦେହ ଅଛି ସେ ଦୁର୍ଗା ନୁହେଁ ବୋଲି?
ନାଇଁ ମାଉସୀ, ମୋ ମନରେ ଟିକେ ବି ସନ୍ଦେହ ନାହିଁ। ହେଲେ ଯୋଉମାନଙ୍କ ମନରେ ସନ୍ଦେହ ଅଛି ସେମାନଙ୍କ ସନ୍ଦେହକୁ ତ ଦୂର କରିବାକୁ ପଡ଼ିବ ନା, ନହେଲେ ମୋ ଦୁର୍ଗା ଏ ଘରେ ରହିବ କେମିତି? ମାଉସୀ, ଟିକେ ଦୁର୍ଗାକୁ ଡାକନ୍ତୁ। ଗୁରୁଦେବ ଦୁର୍ଗାକୁ ଦେଖିଲା ପରେ ସମସ୍ତଙ୍କ ସନ୍ଦେହକୁ ସେ ଦୂର କରିବେ।
ଗୋଟା ଦୃଷ୍ଟିରୁ କଥାଟା ଠିକ। ଯେଉଁମାନେ ଦୁର୍ଗାକୁ ଦୁର୍ଗା ବୋଲି ମାନୁନାହାନ୍ତି, ଗୁରୁଦେବ କହିଲା ପରେ ତାଙ୍କ ମନରୁ ସନ୍ଦେହ ଦୂର ହେଇଯିବ।
ଠିକ ଅଛି। ବାଲୁ, ବାଲୁ।
ମା।
ଯା, ଦୁର୍ଗାକୁ ଡାକିଦେବୁ, ଯା କହିବୁ ଗୁରୁଦେବ ଆସିଛନ୍ତି।
ହଁ ମା।
ଆସନ୍ତୁ ଗୁରୁଦେବ, ବସନ୍ତୁ।
ନାଇଁ, ଠିକ ଅଛି।
ହେ କୋଉଟା ଲଗେଇବି କି ଜାଣି? ଭାରି ସୁନ୍ଦର ଦେଖାଯାଉଛି ମୁଁ।
ବୋହୁମା, ଗୁରୁଦେବ ଆସିଛନ୍ତି, ଗୁରୁଦେବ।
ଗୁରୁଦେବ? ସିଏ କୋଉ ବଣର ଠେକୁଆ? ଏମିତି ଚାହିଁଛ କଣ? ସେ କିଏ?
ତମେ ଗୁରୁଦେବଙ୍କୁ ଠେକୁଆ କହୁଛ? ମୁଁ ଆଉ କୋଉ ଗୁରୁଦେବ କଥା କହୁନି ବୋଉମା, ତମ ଗୁରୁଦେବ ସ୍ୱାମୀ ସଚ୍ଚିଦାନନ୍ଦଙ୍କ କଥା କହୁଛି।
ସଚ୍ଚିଦାନନ୍ଦ? ଏ ନାଁଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ଏଥର ମନେ ପଡ଼ିଲା ତ ବୋଉମା, ମୁଁ ତାଙ୍କରି କଥା କହୁଛି ଯାହାଙ୍କ ଆଶ୍ରମରେ ତମେ ଥିଲ।
ମନେ ପଡ଼ିଲା, ଇଏ ପା ସେଇ ସଚ୍ଚିଦାନନ୍ଦ। ଦୁର୍ଗା ନଈକୂଳରେ ମୂର୍ଚ୍ଛା ହେଇ ପଡ଼ିଥିଲା ବେଳେ ଦୁର୍ଗାକୁ ସେଠୁ ନେଇ ଆଶ୍ରମରେ ରଖିଥିଲା। ଏକଥା ଦୁର୍ଗା ବା କହିଥିଲା।
ଗୁଣ୍ଡାମାନେ ମତେ ଗୁଳି ମାରିଦେବା ପରେ ମୁଁ ପାହାଡ଼ରୁ ଖସି ପଡ଼ିଲି, ଆଉ ତାପରେ ଆଉ ସିଏ ହେଲେ ମୋ ଗୁରୁ। ମୋ ମା କୁହେ ମୁଁ କୁଆଡ଼େ ତାଙ୍କରି ଆଶୀର୍ବାଦରୁ ଜନ୍ମ ହେଇଛି।
ଓ, ତମେ ଗୁରୁଦେବଙ୍କ କଥା କହୁଛ? ତାଙ୍କୁ ମୁଁ କେମିତି ଭୁଲିଯିବି? ତମେ ଗୋଟେ କାମ କର, ତମେ ଯାଇ ତାଙ୍କୁ ବସାଅ, ମୁଁ ମୋ କାମ ସାରିକି ଆସୁଛି।
ଇଏ କଣ, ସ୍ୱାମୀଜୀ ଆସିଲେ ସବୁ କାମ ଛାଡ଼ି ବୋହୁମା ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି, ଅଥଚ ଆଜି।
କଣ ହେଲା, ଠିଆ ହେଇଛ କାହିଁକି? ଯାଉନ।
ହଁ।
ଘରେ ସବୁ ଗୋଟେ ଗୋଟେ ପ୍ରକାରର ଜନ୍ତୁ। ଏ ଗୁରୁଦେବ ପୁଣି କୋଉଠୁ ଚାଲି ଆସିଲା? ଘରେ କେତେ ଦିନ ପାଲା ଚାଲିବ କେଜାଣି, ପୁଣି ଯାଇ ତା ଆଗରେ ମତେ ଦୁର୍ଗା ହିଁ ନାଟକ କରିବାକୁ ପଡିବ। ଦୁର୍ଗା ତ ସବୁବେଳେ ନାଲି ସିନ୍ଦୁର ଲଗାଉଥିଲା। ମୁଁ ବି ଯାଉଛି ନାଲି ଟିକିଲି ଲଗେଇଦେବି।
ବାବା,
ତୁ?
ହଁ ବାବା, ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇପାରୁଛି, ମୁଁ ଚାଲି ବି ପାରୁଛି।
ତତେ ମୁଁ ଉଠିବାକୁ ମନା କରିଥିଲି ନା?
ନ ଉଠିଲେ ମୁଁ ଚାଲିବି କେମିତି ବାବା? ଆଉ ନ ଚାଲି ପାରିଲେ ମୁଁ ମୋ ଶାଶୁଘରକୁ, ମୋ ସ୍ୱାମୀଙ୍କ ପାଖକୁ କେମିତି ଫେରିବି?
ତୁ ଏତେ ଶୀଘ୍ର ତୋ ଘରକୁ ଫେରି ପାରିବୁନି ଦୁର୍ଗା, ତତେ ଭଲ ହବାକୁ ସମୟ ଲାଗିବ। ତା ଛଡା ତୁ ତୋ ସ୍ୱାମୀ ପାଖକୁ ଯିବାକୁ ଏତେ ବ୍ୟସ୍ତ ହଉଛୁ କାହିଁକି? ମୋହିନୀ ପରା ତତେ କହିଛି ତୋ ସ୍ୱାମୀକୁ ତା ସାଙ୍ଗରେ ଏଠୁକୁ ନେଇକି ଆସିବ ବୋଲି।
ହଁ, ସେ କହିଥିଲେ ଯେ, କିନ୍ତୁ ଏଯାଏଁ ସେ କିଛି ଖବର ଦେଲେନି। ସେ ସେଠି ଠିକରେ ପହଞ୍ଚିଲେ କି ନାହିଁ ସେ କଥା ବି ଜାଣିନି। ମୋ ସ୍ୱାମୀଙ୍କ ସହିତ ସେ ଦେଖା କଲେଣି କି ନାହିଁ ସେ କଥା ବି ମୁଁ ଜାଣିପାରୁନି।
ଜାଣିପାରିବୁନି। ମୋହିନୀ ଏଠାକୁ ନ ଫେରିବା ଯାଏଁ ତା ବିଷୟରେ କିଛି ଜାଣିପାରିବୁନି, ଆଉ ଜାଣିବାର ବି କିଛି ଉପାୟ ନାହିଁ।
ଅଛି ବାବା, ଉପାୟ ଅଛି। ଆପଣ ଚାହିଁଲେ ଫୋନ କରିକି ମୋହିନୀଙ୍କ ସହିତ କଥା ହେଇପାରିବେ। କଥା ହେଲା ପରେ ଆପଣ ସବୁ କିଛି ଜାଣିପାରିବେ।
କିନ୍ତୁ ମୋହିନୀ ପାଖରେ ତ ଫୋନ ନାହିଁ।
ମୋହିନୀଙ୍କ ପାଖରେ ଫୋନ ନାହିଁ ସିନା, କିନ୍ତୁ ମୋ ଶାଶୁ ଘରେ ଫୋନ ଅଛି। ମୁଁ ଆପଣଙ୍କୁ ସେଠିକାର ନମ୍ବର ଦେବି, ଆପଣ ଫୋନ କରିକି ମୋହିନୀଙ୍କ ସହିତ କଥା ହେଇପାରିବେ। ଆଉ ହଁ, ମୋହିନୀଙ୍କ ଛଡ଼ା ଯଦି ଆଉ କିଏ ବି ଫୋନ ଉଠାନ୍ତି, ତାହେଲେ ଆପଣ କହିବେ ଯେ ଆପଣ ଦୁର୍ଗା ସହିତ କଥା ହେବାକୁ ଚାହୁଁଛନ୍ତି।
ଠିକ ଅଛି, ତୁ ମତେ ନମ୍ବର ଦବୁ, ମୁଁ ବଜାର ଗଲେ ଫୋନ କରି ମୋହିନୀ ସହିତ କଥା ହେବି। ତୁ ଏତେ ଚଲାବୁଲା ନ କରି ବିଶ୍ରାମ ନେ। ଚାଲ, ମୁଁ ତତେ ତୋ ଶୋଇବା ଘରେ ଛାଡ଼ି ଦେଇ ଆସିଛି।
ନାଇଁ ନାଇଁ ବାବା, ଆପଣଙ୍କ ଯିବା ଦରକାର ନାହିଁ, ମୁଁ ନିଜେ ଯିବି। ମତେ ନିଜେ ଯିବାକୁ ଦିଅନ୍ତୁ।
ଦୁର୍ଗା ଠିକ କହିଛି, ମୁଁ ମୋହିନୀ ପାଖକୁ ଫୋନ କରିବି।
ଗୁରୁଦେବ, ଆପଣ ଆସିଛନ୍ତି? ଭଲ ହେଲା, ଭଲ ହେଲା ଗୁରୁଦେବ, ଆପଣ ଚାଲି ଆସିଲେ। ମୁଁ ମନେ ମନେ ଆପଣଙ୍କୁ ହିଁ ଖୋଜୁଥିଲି। ଆପଣଙ୍କ ଦୟାରୁ ମୁଁ ବଞ୍ଚିଛି ଗୁରୁଦେବ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋ ଅସଜଡ଼ା ଜୀବନ ଯେମିତି ସଜାଡ଼ି ହେଇଯାଉ।
ଗୁରୁଦେବଙ୍କ ଆଶୀର୍ବାଦ ତୋ ଉପରେ ଅଛି ଦୁର୍ଗା। ତୋ କଥା ଶୁଣୁ ଶୁଣୁ ସେ ମୋ ସାଙ୍ଗରେ ଚାଲି ଆସିଲେ ତତେ ଦେଖା କରିବାକୁ। କୁହନ୍ତୁ ଗୁରୁଦେବ, କୁହନ୍ତୁ, ଇଏ ମୋ ଦୁର୍ଗା କି ନୁହଁ?
ଛାଡ଼ ମୋ ପାଦ ଛାଡ଼, ଉଠି ଠିଆ ହ। ତୋ ମୁହଁକୁ ମୁଁ ଭଲ ଭାବରେ ଦେଖେ।
କଣ ହେଲା ଗୁରୁଦେବ, ଆପଣ କିଛି କହୁନାହାନ୍ତି କାହିଁକି? ଅନ୍ୟମାନଙ୍କ ଭଳି ଆପଣଙ୍କୁ ବି ଲାଗୁଛି ମୁଁ ଦୁର୍ଗା ନୁହେଁ?
ଏଇ ନମ୍ବରରେ ଟିକେ ଫୋନ କଲ।
ଫୋନ୍ ଲାଗୁନି।
ଆରେ ଥରେ ଯଦି ନ ଲାଗୁଛି ଆଉ ଥରେ ଲଗାଅ।
ହଉ, ଲଗଉଛି। ଫୋନ୍ ଲାଗୁନି।
ଲାଗୁନି କହିଲେ ଚଳିବନି, ମୋର ଜରୁରୀ କଥା ଅଛି। ଯେପର୍ଯ୍ୟନ୍ତ ଫୋନ ଲାଗୁନି ଲଗେଇବାକୁ ଚେଷ୍ଟା କର।
ଆରେ ବାବୁ, ତୁମର ଯେତେ ପଇସା ପଡ଼ିବ ମୁଁ ଦେବି, ଫୋନ କର।
ଏ ବୁଢା ସେତିକି ବେଳଠୁ ମତେ ଏମିତି କଣ ଚାହିଁଛି? ମୁଁ ଯୋଉ କଥାକୁ ଡରୁଛି ଇଏ ସେଇ କଥା କହିଦବନି ତ?
କିଛି କହୁନାହାନ୍ତି କାହିଁକି ଗୁରୁଦେବ? ଦୁର୍ଗାକୁ ଅନ୍ୟ କିଏ ଚିହ୍ନିବାରେ ଭୁଲ କରିପାରେ, ହେଲେ ଆପଣ ତ ଭୁଲ କରିପାରିବେନି ନା।
ନା, ତୁ ଦୁର୍ଗା ନୁହଁ। ନା, ତୁ ଦୁର୍ଗା ନୁହଁ।
ଗୁଡ୍, ଭେରି ଗୁଡ୍। ଏତେ ଦିନ ପରେ ସଚ୍ଚିଦାନନ୍ଦ ମୋ ମନ ଖୁସି ହେଲା ଭଳିଆ ଗୋଟେ କଥା କହିଲେ।
ଆପଣ ଇଏ କଣ କହୁଛନ୍ତି ଗୁରୁଦେବ? ଆପଣ ମୋ ଦୁର୍ଗାକୁ ଚିହ୍ନି ପାରୁନାହାନ୍ତି?
ଦୁର୍ଗା ହେଇଥିଲେ ନିଶ୍ଚୟ ଚିହ୍ନିଥାନ୍ତି। ଇଏ ଦୁର୍ଗା ନୁହଁ।
ଏ ବୁଢା ମୋ ଗୋଛି କାଟିବାକୁ ବସିଛି। ନା, ମତେ ଯେମିତି ହେଲେ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବାକୁ ହବ।
ଆପଣ ଏମିତି କେମିତି କହୁଛନ୍ତି ଗୁରୁଦେବ? କି ଦୁର୍ଗା ନ ହେଇଥିଲେ ଏଠିକି ଆସିଥାନ୍ତା କାହିଁକି?
ସମ୍ପତ୍ତି ଲୋଭରେ। ସୂର୍ଯ୍ୟର ସ୍ତ୍ରୀ ହିସାବରେ ଏ ରାଜପରିବାରରେ ଦୁର୍ଗାର ବି ସମ୍ପତ୍ତିରେ ଭାଗ ଅଛି। ବାସ୍, ସେଇ ଆଶାରେ ଇଏ ଦୁର୍ଗା ସାଜିକି ଏଠିକି ଆସିଛି, ଆଉ କିଛି ନୁହେଁ।
ଆପଣ ଭୁଲ କହୁଛନ୍ତି।
ମୁଁ ହୁଏତ ଭୁଲ କହୁଥାଇପାରେ, କିନ୍ତୁ ସ୍ୱାମୀଜୀ ବି କଣ ଭୁଲ କହୁଛନ୍ତି? ସ୍ୱାମୀଜୀ, ଇଏ ବୋଧେ ଠିକ ସେ ଶୁଣିପାରିନି। ଆପଣ ଦୟାକରି ତାକୁ ଆଉ ଥରେ କୁହନ୍ତୁ।
ମୁଁ ଯାହା କହିବା କଥା କହିସାରିଛି। ଇଏ ଦୁର୍ଗା ନୁହଁ।
ତାହେଲେ ମୁଁ କିଏ? ଗୁରୁଦେବ, ଆପଣ ତ ଭୂତ ଭବିଷ୍ୟତ ସବୁ ଜାଣିପାରନ୍ତି। ମୁଁ ଯଦି ଦୁର୍ଗା ନୁହେଁ ବୋଲି କହୁଛନ୍ତି, ତାହେଲେ ମୁଁ କିଏ ସେ କଥା କହୁନାହାନ୍ତି?
ନିଶ୍ଚୟ କହିପାରିବି, କିନ୍ତୁ ଏଥିପାଇଁ ମତେ ଧ୍ୟାନରେ ବସିବାକୁ ପଡ଼ିବ।
କିଛି ଦରକାର ନାହିଁ ସ୍ୱାମୀଜୀ, ଇଏ ଦୁର୍ଗା ନୁହେଁ ଆମେ ଜାଣିଲୁ, ସେତିକି ଆମ ପାଇଁ ଯଥେଷ୍ଟ। କଣ ସମୁଦୁଣୀ, ଆପଣ ବି ଦୁର୍ଗାକୁ ଚିହ୍ନି ପାରୁନାହାନ୍ତି? ଜଣେ ମା ହେଇକି ନିଜ ଝିଅକୁ ଚିହ୍ନି ପାରୁନାହାନ୍ତି?
ମୁଁ ମୋ ଝିଅକୁ ଠିକ ଚିହ୍ନିଛି। ମତେ ଲାଗୁଛି ଦୁର୍ଗାକୁ ଚିହ୍ନିବାରେ ଗୁରୁଦେବ ଭୁଲ କରୁଛନ୍ତି।
ମୁଁ କିଛି ଭୁଲ କରିନି। ଇଏ ଦୁର୍ଗା ନୁହଁ। ମା ଅମ୍ବିକା ଏ ସୂଚନା ମତେ ସ୍ପଷ୍ଟ ଭାବରେ ଦେଇଛନ୍ତି। ମତେ ୟାଙ୍କ କଥା ଠିକ ଲାଗୁଛି। ବୋଧହୁଏ ସମ୍ପତ୍ତି ଲୋଭରେ ଏ ଝିଅ ଠିକ ଆସିଛି।
ଗୁରୁଦେବ, ଆପଣଙ୍କର ଆଜି କଣ ହେଇଛି? ଆପଣ ତ କେବେ ଭୁଲ କହିବା ଲୋକ ନୁହନ୍ତି।
ଯଦି ଦୁର୍ଗା ନ ହେଇଥାନ୍ତି, ତାହେଲେ ମୋ ବାପା ମା, ଜେଜେ ଜେଜେମା ଏମାନେ ସବୁ ମତେ ଦୁର୍ଗା ବୋଲି କେମିତି ଚିହ୍ନିଥାନ୍ତେ?
ଦୁର୍ଗାର ଅବିକଳ ଚେହେରା ତୁ ପାଇଛୁ, ସେଇଥିପାଇଁ ସେମାନେ ତତେ ଦୁର୍ଗା ବୋଲି ଭାବି ନେଇଛନ୍ତି।
ମୁଁ ଏବେ ବୁଝିପାରୁଛି, ଆପଣ କାହା କଥାରେ ପଡ଼ିକି ମୁଁ ଦୁର୍ଗା ନୁହେଁ ବୋଲି କହୁଛନ୍ତି। ନହେଲେ ଆପଣ ମୋ ଗୁରୁଦେବ ନୁହନ୍ତି। ମୋ ଗୁରୁଦେବଙ୍କ ଭଳି ଚେହେରା ଥିବା ଆପଣ ଆଉ କିଏ? ମତେ କଣ କହୁଛନ୍ତି ମୁଁ ଏଠି ସମ୍ପତ୍ତି ଲୋଭରେ ଆସିଛି? ମତେ ତ ଲାଗୁଛି ଆପଣଙ୍କୁ କିଏ ଲୋଭ ଦେଖେଇଛି, ସେଇଥିପାଇଁ ମୁଁ ଦୁର୍ଗା ନୁହେଁ ବୋଲି ଆପଣ ବାରମ୍ବାର କହି ହଉଛନ୍ତି।
ଦୁର୍ଗା, ତୁ ଗୁରୁଦେବକୁ ଏମିତି କଣ କହୁଛୁ ମା?
ମୁଁ ଠିକ କହୁଛି ମା। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଆଉ ସିନ୍ଦୁର ହିଁ ସବୁ କିଛି। ମତେ ମୋ ସ୍ୱାମୀଠୁ ଅଲଗା କରିବାକୁ ଯଦି ସ୍ୱୟଂ ଭଗବାନ ବି ଚେଷ୍ଟା କରିବେ, ତାହେଲେ ମୁଁ କହିବି ସେ ଭଣ୍ଡ ଆଉ ସ୍ୱାର୍ଥପର। ଦେଖନ୍ତୁ, ଆପଣ ସତରେ ମୋ ଗୁରୁଦେବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଦୁର୍ଗା ନୁହେଁ ବୋଲି କହି ଆପଣ ମୋ ଘରଠୁ ମତେ ଦୂରେଇ ଦେବାକୁ ଚାହୁଁଛନ୍ତି ଯେତେବେଳେ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ ଆପଣଙ୍କର ବେଶୀ ଅସମ୍ମାନ କରିବାକୁ ଚାହୁଁନି।
ସିଏ କୁଆଡ଼େ ବି ଯିବେନି, ତୁ ଯିବୁ, କାହିଁକି ନା ତୁ ଦୁର୍ଗା ନୁହେଁ।
ମୁଁ ବି ବୁଝିପାରୁନି ସତ କଣ ଆଉ ମିଛ କଣ।
ସତ ଯାହା ମୁଁ ତା କହିସାରିଛି। ତେବେ ଏ ଝିଅ ଆଖିରେ ଯଦି ମୋ ସ୍ୱାମୀ ସଚିଦାନନ୍ଦ ନୁହଁ, ସେଇ ରୂପରେ ଆଉ କେହି, ତାହେଲେ ଦୁର୍ଗାର ସ୍ୱାମୀ ସୂର୍ଯ୍ୟକୁ ଡକାଯାଉ।